ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ କୈଳାସ, ଆପଣମାନଙ୍କୁ ଗୋଟିଏ ନୂଆ ଭିଡ଼ିଓରେ ପୁଣି ସ୍ୱାଗତ। ମୋ ସାଙ୍ଗ ଘର ଅଷ୍ଟପ୍ରହରୀ ହେଉଛି। ଛୋଟବେଳେ ତାକୁ ବିକି ଦେଇଥିଲେ ପ୍ରଭୁଙ୍କ ପାଖରେ, ଏବେ ତାକୁ ଅଷ୍ଟପ୍ରହରୀ କରି କିଣିବେ, ସେଥିପାଇଁ ଅଷ୍ଟପ୍ରହରୀ ହେଉଛି। ଆଉ ଆମେ ସମସ୍ତେ ଆସିଛୁ। ମୁଁ ଭାବିଲି ଗୋଟିଏ ନୂଆ ଭିଡ଼ିଓ ବନେଇବି। ଦେଖ, ମୋ ସାଙ୍ଗ ଠିଆ ହେଇଛି। ଏଇଠି ଅଷ୍ଟପ୍ରହରୀ ହେଉଛି, ଆପଣମାନେ ଦେଖୁଛନ୍ତି। ଏଇ ମୋ ସାଙ୍ଗ, ତାଙ୍କ ବୋଉ ବସିଛନ୍ତି। ଆଉ ଏଇଠି କୀର୍ତ୍ତନ ହେଉଛି, ଆପଣମାନେ ଦେଖୁଥିବେ। ଆହୁରି ସନ୍ଧ୍ୟା ବେଳକୁ ପୁରା ସାଙ୍ଗ ସବୁ ଆସିବେ ଆଉ ବହୁତ ମଜା ଲାଗିବ। ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇବି ମୋର ପିଲାଦିନର ସାଙ୍ଗ, ଆମେ ଏକା ସାଙ୍ଗରେ ପଢ଼ୁଥିଲୁ। ଦେଖ, ଇଏ ହେଉଛନ୍ତି ଭାଇ ଭଉଣୀ ଆଉ ତାଙ୍କ ମା। ଦେଖୁଥିବେ ଆପଣମାନେ, ବହୁତ ଭଲ ଲାଗିବ। ସାଙ୍ଗ ଗୋଟେ କହିଲେ ଜୀବନରେ ଅମୂଲ୍ୟ ଜିନିଷ। ଏଇଠି ରୋଷେଇ ହେଉଛି, ଟିକନର ଏବେ ରୋଷେଇ ହେଉଛି ଏଇଠି, ତାଙ୍କ ଗ୍ରାମବାସୀ ଖାଇବେ। ଆଉ ଆପଣମାନେ ଦେଖନ୍ତୁ ଯେ ସାଙ୍ଗ ପାଇଁ ସାଙ୍ଗ ଜୀବନ ଦେଇଦିଏ। ଆମେ ତ ଖାଲି ଟିକେ ଆସିଛୁ, ତାକୁ ସାହାଯ୍ୟ କରିବୁ। ବଢ଼ିଆ ମଜାରେ ସଜା ବି ହେଇଛି, ବହୁତ ଭଲ ଲାଗୁଛି। ଆପଣମାନେ ଦେଖନ୍ତୁ। ଆମେ ପିଲାଦିନେ ଏଇ ଗାଁ ସ୍କୁଲରେ ପଢ଼ୁଥିଲୁ। ଆଉ ଇଏ ମୋ ସାଙ୍ଗ ଦେଖ, ବହୁତ ଦିନ ପରେ ମିଳିଲା। ଭାବିଲି ଟିକେ ତା ସାଙ୍ଗରେ ଭିଡ଼ିଓ କରିଦେବି ଆଉ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛନ୍ତି ତା ଦୁଇ ଭଉଣୀ ଆଉ ତା ଭଣଜା ଭାଣିଜୀ ସବୁ। ଏଠି କୀର୍ତ୍ତନ ହେଉଛି, ମୁଁ ବି ଟିକେ କୀର୍ତ୍ତନ ତାଙ୍କ ସାଙ୍ଗରେ କଲି, ମୋତେ ବହୁତ ଭଲ ଲାଗିଲା। ଆପଣମାନେ ନିଶ୍ଚିତ ମୋ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରିବେ, ଭୁଲିବେନି। ଜୟ ଜଗନ୍ନାଥ, ରାଧେ ରାଧେ।